ଗଞ୍ଜାମ ଜିଲ୍ଲା ଆଥଲେଟିକ୍ ଆସୋସିଏସନ ପକ୍ଷରୁ ସାହାଣୀ କପ୍ 2025 ସିନିୟର ଆନ୍ତଃ ଜିଲ୍ଲା ଫୁଟବଲ ଟୁର୍ନାମେଣ୍ଟ ପାଇଁ ସାମ୍ବାଦିକ ସମ୍ମିଳନୀ। ଗଞ୍ଜାମ ଜିଲ୍ଲା ଆଥଲେଟିକ୍ ଆସୋସିଏସନ ପକ୍ଷରୁ ସାହାଣୀ କପ୍ 2025 ସିନିୟର ଆନ୍ତଃ ଜିଲ୍ଲା ଫୁଟବଲ ଟୁର୍ନାମେଣ୍ଟ ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ବ୍ରହ୍ମପୁରର ମହାତ୍ମା ଗାନ୍ଧୀ ଷ୍ଟାଡିୟମର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟ ପ୍ରଥମ ଥର ପାଇଁ ଗଞ୍ଜାମ ଜିଲ୍ଲା ଆଥଲେଟିକ୍ ଆସୋସିଏସନ ପକ୍ଷରୁ ମହାତ୍ମା ଗାନ୍ଧୀ ଷ୍ଟାଡିୟମରେ 64ତମ ବରିଷ୍ଠ ପୁରୁଷ ଆନ୍ତଃଜିଲ୍ଲା ଫୁଟବଲ ଚାମ୍ପିଅନସିପ୍ ସାହାଣୀ କପ୍ 2025 ଆୟୋଜନ କରିବାକୁ ଯାଉଛି। ଏହି ଟୁର୍ନାମେଣ୍ଟଟି 16/7/2025 ଠାରୁ ଆରମ୍ଭ ହୋଇ 23/7/2025 ପର୍ଯ୍ୟନ୍ତ ଦୀର୍ଘ 8 ଦିନ ଏହି ଟୁର୍ନାମେଣ୍ଟ ଅନୁଷ୍ଠିତ ହେବାକୁ ଥିବାବେଳେ ଏଥିରେ ଆଠଟି ଜିଲ୍ଲାର ଖେଳାଳିମାନେ ଅଂଶଗ୍ରହଣ କରିବେ ବୋଲି ଗଞ୍ଜାମ ଜିଲ୍ଲା ଆଥଲେଟିକ୍ ଆସୋସିଏସନର ସମ୍ପାଦକ ଜେ କାମେଶ୍ୱର ରାଓ ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଆସୋସିଏସନ ତାରିଣୀ ସାମନ୍ତରାୟ, କେଦାରନାଥ ଚୌଧୁରୀ, ଦୁର୍ଗା ପଟ୍ଟନାୟକ, ଡି ବାବୁ ରାଓ, ପ୍ରମୋଦ ମହାରଣା, ଗଞ୍ଜାମ ଜିଲ୍ଲା ଫୁଟବଲ ସହ ସମ୍ପାଦକ ଜି ମନ୍ମଥ, ଡି ଆପା ରାଓ, ଜେ ବାପି ପିଟର, ମ୍ୟାଚ୍ କମିଶନର ସୁଜିତ କୁମାର ପାତ୍ର, ଡମ୍ବରୁଧର ଗନ୍ତାୟତ, ରାଜେନ୍ଦ୍ର ଗନ୍ତାୟତ, ବିଜୟ କୁମାର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ହେଡଲାଇନ୍ସ ଓଡ଼ିଶା।
ମୁଁ ଜେ କାମେଶ୍ୱର ରାଓ, ଜେନେରାଲ ସେକ୍ରେଟାରୀ, ଗଞ୍ଜାମ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍। ଆମେ ସାମ୍ବାଦିକ ସମ୍ମିଳନୀ ଏଥିପାଇଁ କରିଥିଲୁ ଯେ ଆସନ୍ତା 16 ତାରିଖରୁ ସାହାଣୀ କପ୍ ଫୁଟବଲ୍ ଇଣ୍ଟର ଡିଷ୍ଟ୍ରିକ୍ଟ ସିନିୟର ଫୁଟବଲ୍ ମେନ୍ର ବ୍ରହ୍ମପୁରରେ ହେବ। ବ୍ରହ୍ମପୁର ଜୋନ୍। ଏଇଟା ଓଡ଼ିଶାରେ ଚାରିଟା ଜୋନ୍ରେ ହେଉଛି। ଗୋଟେ ହେଲା କେଉଁଝର, ବୌଦ୍ଧ, ରାଜକନିକା ଏବଂ ବ୍ରହ୍ମପୁରରେ ହେଉଛି। ବ୍ରହ୍ମପୁରରେ ଆଠଟି ଟିମ୍, ଆଠଟି ଜିଲ୍ଲା ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଗୋଟେ ହେଲା ଗଞ୍ଜାମ, ଗଜପତି, ମୟୂରଭଞ୍ଜ, ଭୁବନେଶ୍ୱର, କୋରାପୁଟ, ମାଲକାନଗିରି, ରାୟଗଡ଼ା।